ପଞ୍ଜାବରେ ଏବେ ନିର୍ବାଚନ ଚାଲିଥିବା ବେଳେ ହରିୟାଣା ସୋନିପତରୁ ଗିରଫ ହୋଇଛନ୍ତି ୪ ଖଲିସ୍ତାନୀ ଆତଙ୍କବାଦୀ। ପଞ୍ଜାବ ଏବଂ ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରି ସେମାନେ ହତ୍ୟାକାଣ୍ଡ ଘଟାଇବାକୁ ଯୋଜନା କରୁଥିବା ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ମୁତାବକ ସେମାନଙ୍କ ନିକଟରୁ AK-47 ଏବଂ ୩ଟି ପିସ୍ତଲ ସମେତ ଅନ୍ୟାନ୍ୟ ମାରଣାସ୍ତ୍ର ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ସୋସିଆଲ ମିଡିଆ ମାଧ୍ୟମରେ ଖଲିସ୍ତାନ ଟାଇଗର ଫୋର୍ସ ଏବଂ ଆନ୍ତର୍ଜାତୀୟ ଶିଖ ଯୁବ ମହାସଂଘ ସହିତ ଯୋଗାଯୋଗରେ ଥିଲେ। ସୋନିପତର ଆରକ୍ଷୀ ଅଧୀକ୍ଷକ ରାହୁଲ ଶର୍ମା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ହରିୟାଣା ପୋଲିସ, ପଞ୍ଜାବ ପୋଲିସ ଏବଂ ଗୁଇନ୍ଦା ଏଜେନ୍ସିଠାରୁ ସନ୍ଦିଗ୍ଧମାନଙ୍କ ବିଷୟରେ ସୂଚନା ପାଇଛି, ଯେଉଁମାନେ ସୋନିପତର ବାସିନ୍ଦା ଏବଂ ସେମାନଙ୍କ ବିରୋଧରେ ଅନେକ ଅପରାଧିକ ରେକର୍ଡ ରହିଛି। ଏମାନେ ଲୋକମାନଙ୍କୁ ହତ୍ୟା କରି ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ପଞ୍ଜାବ ଏବଂ ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।